ଏବେକାର ହିଁ ତୁରନ୍ତ ଘଟଣା ରହିଛି। ସୁନ୍ଦରଗଡ଼ ଇବ୍ ନଦୀ ଯାହା ରହିଛି, ତଳସରା ଥାନାର କନାକୁଣ୍ଡ ଯୋଉ ଜାଗା ରହିଛି, ପଥର ଶଯ୍ୟାର ନଦୀ ଅବବାହିକାରେ ନଦୀ ରହିଛି, ପଥର ଶଯ୍ୟା ରହିଛି ଏବଂ ସେଠି ବାରମ୍ବାର ଏଭଳି ଘଟଣା ଘଟୁଛି। ଆଉ ଆଜିକା କଥା ଯଦି ଆମେ କହିବା, ଝାରସୁଗୁଡ଼ାରୁ 3 ଜଣ ଯୁବକ ଯୋଉ ରହିଥିଲେ, ସେ ଯୁବକ ମାନେ ଏଇ କନାକୁଣ୍ଡକୁ ଭୋଜି କରିବାକୁ ଆସିଥିଲେ ଏବଂ ଏହାର ଉପର ମୁଣ୍ଡରେ ସେମାନେ ଭୋଜି କରିବା ପରେ ଗାଧଉଥିଲେ ଏବଂ ଯୋଉ ନଦୀର ସୁଅ ରହିଛି ଏବଂ ଯୋଉ ପ୍ରଖର ସ୍ରୋତରେ ପାଣି ଆସୁଛି, ସେ ପାଣିରେ ଭାସି ଯାଇ ମାନେ କନାକୁଣ୍ଡକୁ ପଶି ଆସିଥିଲେ। କନାକୁଣ୍ଡ ପ୍ରଥମେ ଆମେ ଜାଣି ରଖିବା କଥା କି କନାକୁଣ୍ଡ ହଉଛି ଗୋଟେ ପଥର ଶଯ୍ୟା ନଦୀ ଏବଂ ଯୋଉ ବିରାଟ ବିରାଟ ପଥର ରହିଛି ଏବଂ 50ରୁ 60 ଫୁଟ ଗଭୀର ରହିଛି ଏଠି ଏଇ ପାଣିର ଯୋଉ ଗଭୀରତା ରହିଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ପଥର ଭିତରେ ଏ 2 ଜଣ ଯୁବକ ନିଖୋଜ ହେଇଯାଇଛନ୍ତି ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି, ଯାହାର ଆମେ ସିଧାସଳଖ ଭିଜୁଆଲ ଦେଖିବାକୁ ପାଉଛୁ। ଏ ଯୁବକ ମାନେ ହେଲେ ଝାରସୁଗୁଡ଼ା ବୁରୋମାଲ ଅଞ୍ଚଳର। ଯୋଉ ଉଦ୍ଧାର ହେଇଥିବା ଯୁବକ ଜଣକ ହଉଛନ୍ତି ସତୀଶ କୁମାର ଗୁପ୍ତା ଏବଂ ଯୋଉ ନିଖୋଜ ରହିଛନ୍ତି 2 ଜଣ ଯୁବକ, ସେମାନେ ହଉଛନ୍ତି ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର। ଏମାନେ ସମସ୍ତେ ବୁରୋମାଲ ଅଞ୍ଚଳର ଜଣାପଡିଛି ଏବଂ ତମାମ ଯାହା ଜଣାପଡୁଛି, କିଛି ସମୟ ଆଗରୁ ସେମାନେ ଭୋଜି କରୁଥିଲେ। ଭୋଜି କରିବା ପରେ ତାଙ୍କର ଯୋଉ ମଜା ମସ୍ତି କରୁଥିଲେ ସେଠି ଏବଂ ତାପରେ ଯାଇକି ନଦୀରେ ଗାଧୋଇବା ସମୟରେ ପ୍ରଖର ସ୍ରୋତରେ ଆସିକି ଏଇ ଯୋଉ କନାକୁଣ୍ଡ ଭିତରେ ପଡିଯାଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯଦି ଆମେ କହିବା ତାହେଲେ ଏଇ ଯୋଉ ଡିସେମ୍ବର 18 ତାରିଖ ଦିନ ରାଉରକେଲାର ଜଣେ ଯୁବ ଇଞ୍ଜିନିୟର ମଧ୍ୟ ଆସିଥିଲେ ଏଠି ଭୋଜି କରିବାକୁ ଏବଂ ସେଲଫି ନେବା ସମୟରେ ସେଠି ଖସି ପଡିଯାଇଥିଲେ ଏବଂ ଦୀର୍ଘ 48 ଘଣ୍ଟା ପରେ ଯାଇକି ତାଙ୍କର ମୃତଦେହ ସେଠୁ ଉଦ୍ଧାର କରାଯାଇଥିଲା। ତ 2022 ଡିସେମ୍ବର କଥା ରହିଛି, 2021 ଯଦି ଆମେ କହିବା ଜାନୁଆରୀ ମାସ କଥା, ତାହେଲେ ଏଇଠି ମଧ୍ୟ ଭୋଜି କରିବାକୁ ସେଲଫି ନେବା ସମୟରେ ଏମିତି ଜୀବନ ଯାଉଛି। ତ ସବୁଠୁ ଯଦି ଆମେ କହିବା, ଏବେ ଯୋଉ ତାଜା ଅପଡେଟ ରହିଛି ତାହା ହଉଛି କି ଯୋଉ ଯୁବକ ଜଣକ ରହିଥିଲେ ତାଙ୍କୁ ଉଦ୍ଧାର କରିବାରେ ଅଗ୍ନିଶମ ବିଭାଗ ଆସିଥିଲା ଏବଂ ଉଦ୍ଧାର କରୁଥିଲା। ଯୋଉ ଝାରସୁଗୁଡ଼ାର ବୁରୋମାଲ ଅଞ୍ଚଳର ସତୀଶ କୁମାର ଗୁପ୍ତାଙ୍କୁ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଏ ଉପରକୁ ଅଣାଯାଇଛି ଏବଂ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଛି। ଆଉ ସେ 2 ଜଣଙ୍କୁ ଯୋଉ ନିଖୋଜ ରହିଛନ୍ତି, ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର, ଝାରସୁଗୁଡ଼ା ବୁରୋମାଲ ଅଞ୍ଚଳର, ସେମାନଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଏଭଳି ଅଞ୍ଚଳକୁ କାହିଁକି ଯୋଉ ପର୍ଯ୍ୟଟକ ମାନଙ୍କୁ ଯିବାକୁ ଦିଆଯାଉଛି? କାହିଁକି ବାରମ୍ବାର ଯଦି ଆମେ କହିବା, ଗୋଟିଏ ବର୍ଷ ଭିତରେ 5 ଜଣଙ୍କର ଜୀବନ ଏଠି ଯାଇ ସାରିଲାଣି ଏବଂ ପ୍ରଶାସନ ତ କାହିଁକି ୟା ଉପରେ ଗୁରୁତ୍ୱ ଦଉନାହିଁ? କାହିଁକି ନିକଟସ୍ଥ ଯୋଉ ବ୍ଲକ ପ୍ରଶାସନ ରହିଛନ୍ତି କି ଥାନା ରହିଛି, ସେ କାହିଁକି ଏହାକୁ ମାନେ ପର୍ଯ୍ୟଟକଙ୍କୁ ଯିବାକୁ ବନ୍ଦ କରାଯାଏ, ତା ଗୋଟେ ବଡ ଦାବି ଆସୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ଯୁବକ ମାନେ ହଉଥିଲେ ଝାରସୁଗୁଡ଼ା ଅଞ୍ଚଳ ବୁରୋମାଲ ଅଞ୍ଚଳର, ସେମାନେ ଭୋଜି କରିବାକୁ ଆସିଥିଲେ ଏବଂ ଏଇ ଯୋଉ କନାକୁଣ୍ଡର ଉପର ମୁହଁରେ ଏମାନେ ଗାଧଉଥିଲେ, ସେଠୁ ପ୍ରଖର ସ୍ରୋତରେ ଭାସି ଆସିଛନ୍ତି ଆଉ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ଆରମ୍ଭ କରିଛି ଏବଂ ଜଣକୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ଇବ୍ ନଦୀରେ ଯୋଉ 3 ଜଣ ଯୁବକ ଆସିଥିଲେ ଝାରସୁଗୁଡ଼ା ଅଞ୍ଚଳରୁ ଭୋଜି କରିବା ପାଇଁ ଏବଂ ଇବ୍ ନଦୀର ସୁଅରେ ଭାସି ଯାଇ କନାକୁଣ୍ଡରେ ଆସିକି ପଡିଯାଇଥିଲେ ଏବଂ ସେଇ ମଧ୍ୟରୁ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିସାରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ହେଇଥିବା ଯୁବକ ଜଣକ ଝାରସୁଗୁଡ଼ା ବୁରୋମାଲ ଶାନ୍ତିନଗର ଅଞ୍ଚଳର ସତୀଶ କୁମାର ଗୁପ୍ତା ବୋଲି କୁହାଯାଉଛି ଏବଂ ଯୋଉ ନିଖୋଜ 2 ଜଣ ରହିଛନ୍ତି ସେମାନେ ହେଲେ ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର। ଏ 3 ଜଣ ଯୁବକ ଆଜି ଭୋଜି କରିବାକୁ ଆସିଥିଲେ ଯୋଉ ସୁନ୍ଦରଗଡ଼ର ପର୍ଯ୍ୟଟନ ସ୍ଥଳୀ ରହିଛି କନାକୁଣ୍ଡକୁ ଏବଂ ଏଇ କନାକୁଣ୍ଡର ଉପର ମୁଣ୍ଡରେ ସେମାନେ ଗାଧଉଥିବା ସମୟରେ ଏ ପ୍ରଖର ସ୍ରୋତରେ ଭାସି ଆସି କନାକୁଣ୍ଡରେ ପଡିଯାଇଥିଲେ ଏବଂ ବର୍ତ୍ତମାନ ଜଣକୁ ଉଦ୍ଧାର କରିସାରିଛି ଅଗ୍ନିଶମ ବିଭାଗ। ତୁରନ୍ତ ପଦକ୍ଷେପ ଅଗ୍ନିଶମ ବିଭାଗ ଗ୍ରହଣ କରିଥିଲା ଏବଂ ତୁରନ୍ତ ରସି ଲଗେଇ ସେ ଯୁବକଙ୍କୁ ମଝି କୁଣ୍ଡ ମଧ୍ୟରୁ ବାହାର କରାଯାଇଥିଲା ଏବଂ ତାପରେ ପରେ ଯୋଉ 2 ଜଣ ଯୁବକ ନିଖୋଜ ରହିଛନ୍ତି, ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର, ଏମାନଙ୍କୁ ବର୍ତ୍ତମାନ ନିଖୋଜ ରହିଛନ୍ତି ଏବଂ ତାଙ୍କୁ ଖୋଜିବାର ଅଭିଯାନ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ପ୍ରଥମେ ଆମେ ଜାଣି ରଖିବା କଥା କି ଇବ୍ ନଦୀ ଯାହାକି ସାଧାରଣତଃ ବେଶୀ ପ୍ରଖର ପାଣି ନଥାଏ, କିନ୍ତୁ ଥଣ୍ଡା ଦିନରେ ମଧ୍ୟ ବହୁତ କମ ମାତ୍ରାରେ ପାଣି ଆସିଥାଏ ଛତିଶଗଡ଼ ଅଞ୍ଚଳରୁ। କିନ୍ତୁ ଯୋଉ କନାକୁଣ୍ଡ ରହିଛି, କନାକୁଣ୍ଡ ହଉଛି ଗୋଟେ ପଥର ନଦୀରେ ପଥର ଶଯ୍ୟା ଯୋଉ ଅବସ୍ଥିତ ରହିଥାଏ। ତ ନିହାତି ଭାବରେ ଏଇ ଯୋଉ ଉପର ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ, ଏଇ ଯୋଉ ଉପର ପଥର ଚଟାଣ ରହିଛି ସେଠୁ ତଳକୁ ପାଖାପାଖି 60 ଫୁଟର ଗଭୀର ରହିଛି ଏବଂ ଏଇ ଯୋଉ ପ୍ରଖର ଚଟାଣ, ପଥର ଚଟାଣ ଭିତରେ ପାଣି ବାଜି ବାଜି ସେ ଭିତରେ ଏକ ଏକ ବିରାଟ କାୟ ଗର୍ତ୍ତ ସୃଷ୍ଟି କରିଛି ଏବଂ ଏଇ ଗର୍ତ୍ତ ଭିତରେ ଦେଇକି ପାଣି ଯାଇଥାଏ ଏବଂ ଯଦି ଜଣେ ହଠାତ୍ ଏଇ ଉପରକୁ ଯଦି ପଡି ଖସିଗଲା କି ପଡିଗଲା, ତାହେଲେ ସେ ତଳକୁ ସିଧା ସେ ଯାଇକି ପଡିବ ଏବଂ ତଳେ ଯୋଉ ପଥର ଚଟାଣ ରହିଥାଏ ସେଥିରେ ମୁଣ୍ଡ ପିଟି ହୁଏ। ଏବଂ ଏହା ସହିତ ସେ ଯୋଉ ପଥର ଚଟାଣ ଭିତରେ ଯୋଉ ଗର୍ତ୍ତ ରହିଛି, ଗୋଟେ ଗୋଟେ ରୁମ ସାଇଜ ଗର୍ତ୍ତ ରହିଛି, ଗୋଟେ ଗୋଟେ ରୁମ ର 10 ଫୁଟ 15 ଫୁଟର ଗର୍ତ୍ତ ରହିଛି, ଆରାମ ସେ ଭିତରେ ଯାଇକି ହଠାତ୍ ଫସି ଯାଇଥାନ୍ତି ଏବଂ ସେ ପାଣି ସ୍ରୋତରେ ଯାଇକି ମାଡ଼ ହୋଇଥାଏ ସେଠି ଏବଂ ମଣିଷ ବଞ୍ଚିବା ବହୁତ ମୁସ୍କିଲ କର ପରିସ୍ଥିତି ହେଇଯାଇଥାଏ। ଯଦି ଆମେ ପୁରୁଣା କଥା ଉପରେ ନଜର ପକେଇବା, ତାହେଲେ ଡିସେମ୍ବର 18 ତାରିଖ ରାଉରକେଲାର ଯୁବ ଯୋଉ ଇଞ୍ଜିନିୟର ରହିଥିଲେ, ଏ ହାଇଦ୍ରାବାଦରେ ଚାକିରି କରୁଥିଲେ ଏବଂ ଆସିଥିଲେ ତାଙ୍କ ଗାଁକୁ, ରାଉରକେଲାକୁ ଆସିଥିଲେ ଏବଂ ଏଇ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଥିଲେ। ସେଲଫି ନଉ ନଉ ଗୋଡ ଖସି ଯାଇଥିଲା ଏବଂ ଏଇ ଯୋଉ ଆପଣ ଭିଜୁଆଲରେ ଦେଖୁଛନ୍ତି, ପଥର ଚଟାଣ ଉପରୁ ସେ ସିଧାସଳଖ ତଳକୁ ପଡିଥିଲେ ଏବଂ ଦୀର୍ଘ 48 ଘଣ୍ଟା ଧରିକି ଅଗ୍ନିଶମ ବିଭାଗ, ଓଡ୍ରାଫ, ତମାମ ଜିନିଷ, ଗାଁ ଲୋକ ସମସ୍ତେ ଖୋଜିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ତାଙ୍କର ସନ୍ଧାନ ମିଳିନଥିଲା। କିନ୍ତୁ 48 ଘଣ୍ଟା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଇଏ କେବଳ ଡିସେମ୍ବର କଥା ନୁହଁ। ଯଦି ଆମେ ପୁଣି ପୁରୁଣା କଥା ଦେଖିବା, ତାହେଲେ 2021 ଜାନୁଆରୀ ମାସରେ ରାଜଗାଙ୍ଗପୁର ଅଞ୍ଚଳର ଜଣେ ଯୁବତୀ ଏବଂ ଆଉ ଜଣେ ଯୁବକ, ଏପରି ତମାମ ଯଦି ଆମେ କହିବା, 2021 ମସିହାରେ ଚାରି ଜଣଙ୍କ ପ୍ରାଣ ଏଠି ଯାଇ ସାରିଲାଣି। କିନ୍ତୁ ସବୁଠୁ ବଡ କଥା ହଉଛି, ଏହାକୁ କାହିଁକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉଛି? କାହିଁକି ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଉ ନାହିଁ? ବାରମ୍ବାର ଏଠି ତମାମ ଜିନିଷ ଦେଖାଯାଉଛି, ପଥର ଚଟାଣ ରହିଛି। ଆପଣ ଯଦି କେହି ବି ସେଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ଲୋକେ ସେଠିକି ଯାଇକି ପହଞ୍ଚନ୍ତି, ତାହେଲେ ଯେଭଳି ଏଇ ଜାଗା ହେଇଛି, ଯେଭଳି ସ୍ଥାନ ହେଇଛି, ନିଶ୍ଚିତ ଭାବରେ ଜଣେ ଏ ମୋବାଇଲଟି ହାତକୁ ଉଠିଯିବ କାହିଁକି ଗୋଟେ ଫଟୋ ଉତ୍ତୋଳନ କରିବା ପାଇଁ। ଯେଭଳି ଜାଗା ହେଇଛି କନାକୁଣ୍ଡ, ତ ନିହାତି ଭାବରେ, ତ ନିଶ୍ଚିତ ଭାବରେ ୟାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା କଥା। ଏବଂ ଯୋଉ ହିସାବରେ ଏ ପଲିସ ଚଟାଣ ଗୁଡିକ ରହିଛି, ଗୋଟେ ମାତ୍ର ଭୁଲ, ଗୋଟିଏ ସେକେଣ୍ଡର ମଧ୍ୟ ଆପଣଙ୍କ ଆଖିର ପଲକ ଏଠି ଆପଣଙ୍କ ଜୀବନକୁ ନେଇଯାଇପାରେ। ଏ ହଉଛି ସେ ସ୍ଥଳ କନାକୁଣ୍ଡ। ତ ନିଶ୍ଚିତ ଭାବରେ ୟାକୁ ପ୍ରଶାସନ ଏବଂ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ସ୍ଥାନୀୟ ପୋଲିସ ରହିଛି, ଜିଲ୍ଲା ପ୍ରଶାସନ ରହିଛି କି ପର୍ଯ୍ୟଟନ ବିଭାଗ ରହିଛି, ୟାକୁ ପର୍ଯ୍ୟଟନ ସ୍ଥଳୀରୁ ବାଦ ଦିଆଯିବାର ଦାବି ହଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଷିଦ୍ଧାଞ୍ଚଳ ହିସାବରେ ଘୋଷଣା କରିବାର ଆବଶ୍ୟକତା ଅଛି। କାହିଁକି ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଯାଇ ସାରିଲାଣି, ପାଞ୍ଚ ପାଞ୍ଚ ଜଣଙ୍କ ଯୁବକର, ଯୁବତୀଙ୍କର ଏଠି ଜୀବନ ଯାଇ ସାରିଲାଣି, ତାପରେ ମଧ୍ୟ କାହିଁକି ଏଟାକୁ ଲୋକଙ୍କୁ ପ୍ରବେଶ କରିବାକୁ ଦିଆହଉଛି? ଏଥିପ୍ରତି ଏ ପ୍ରଶାସନ ଆଗକୁ ଆସିବା ଦରକାର ଅଛି। ଏବଂ ସବୁଠୁ ବଡ କଥା ହଉଛି, ଆଜିକା ଯୋଉ ଘଟଣା ରହିଛି, ଝାରସୁଗୁଡା ଅଞ୍ଚଳରୁ ତିନି ଜଣ ଯୁବକ ଏଠି ଭୋଜି କରିବାକୁ ଆସିଥିଲେ ଏବଂ ଭୋଜି କରିଥିଲେ। ଭୋଜି କରି ସାରିବା ପରେ ସେମାନେ ଯାଇକି ନଦୀରେ ଗାଧଉଥିଲେ ଏବଂ ପ୍ରଖର ସ୍ରୋତରେ ଆସି କନାକୁଣ୍ଡରେ ଭାସିଛନ୍ତି। ଯୁବକ ମାନେ ହେଲେ ଝାରସୁଗୁଡା ବୁରୋମାଲ ଶାନ୍ତିନଗର ଅଞ୍ଚଳର। ଯାହାକୁ ଉଦ୍ଧାର କରାଯାଇଛି ସେ ହେଉଛନ୍ତି ସତୀଶ କୁମାର ଗୁପ୍ତା ଏବଂ ନିଖୋଜ ରହିଛନ୍ତି ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର। ତ ସବୁଠୁ ବଡ କଥା ହଉଛି, ଅଗ୍ନିଶମ ବିଭାଗ ବର୍ତ୍ତମାନ ଲାଗିଛି ଏବଂ ତାଙ୍କୁ ଖୋଜିବାର ପ୍ରୟାସ କରାଯାଉଛି। କିନ୍ତୁ ଯୋଉ ସବୁଠୁ ବଡ କଥା ହଉଛି, ସନ୍ଧ୍ୟା ହେଇଗଲା ପରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଏ ଏବଂ ଯୋଉ ଗର୍ତ୍ତ ରହିଛି ପଥର ମଧ୍ୟରେ, ତାକୁ ସେଇଠି ଖୋଜିବା କାର୍ଯ୍ୟକୁ ଆଗକୁ ବଢେଇବା ବହୁତ ମୁସ୍କିଲ ହେଇପଡିଥାଏ। ତେଣୁ ନିଶ୍ଚିତ ଭାବରେ ଯୋଉ ଆମେ ପ୍ରତିଥର ଯେଭଳି ନଜିର ରହିଛି, ଯେତେବେଳେ ଲୋକଙ୍କୁ ଖୋଜାଯାଏ, ସେଠି ଯୋଉମାନେ ନିଖୋଜ ରହିଥାନ୍ତି, ସେଠୁ ସନ୍ଧ୍ୟା ହେଇଗଲେ ଖୋଜା କାମକୁ ବନ୍ଦ କରି ଦିଆଯାଏ ଏବଂ ପୁଣି ପରଦିନ ସକାଳୁ ଖୋଜା କାମକୁ ଆରମ୍ଭ କରାଯାଏ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା, ଯୋଉମାନେ ନିଖୋଜ ଅଛନ୍ତି, ଅତି ଶୀଘ୍ର ଅଗ୍ନିଶମ ବିଭାଗ ତାଙ୍କୁ ସେଠି ଉଦ୍ଧାର କରୁ, ଗ୍ରାମବାସୀ ଉଦ୍ଧାର କରନ୍ତୁ ଓ ଆମେ ମଧ୍ୟ ତାହା ଆଶା ରଖିବା।